ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଶିବାନୀ ଗଣନାଟ୍ୟର ଆଗାମୀ ପାଞ୍ଚୋଟି କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଶିବାନୀ ଗଣନାଟ୍ୟର ଆଗାମୀ ପାଞ୍ଚୋଟି କ୍ୟାମ୍ପ କୋଉଠି କୋଉଠି ଅଛି ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ସଠିକ୍ ଖବର, ଟିକନିକ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ଶିବାନୀ ଗଣନାଟ୍ୟର ଆଗାମୀ ପାଞ୍ଚୋଟି କ୍ୟାମ୍ପ କୋଉଠି କୋଉଠି ଅଛି, ସଠିକ୍ ଖବର ଜାଣିବା ଏହି ଭିଡ଼ିଓରେ। ଶିବାନୀ ଗଣନାଟ୍ୟ ମାର୍ଚ୍ଚ 7, 2025ରୁ ମାର୍ଚ୍ଚ 10, 2025 ପର୍ଯ୍ୟନ୍ତ, ରାଜନଗର, କେନ୍ଦ୍ରାପଡ଼ା। ଦର୍ଶକ ବନ୍ଧୁ, ଶିବାନୀ ଗଣନାଟ୍ୟ ଆସୁଅଛି ମାର୍ଚ୍ଚ 7, 2025ରୁ ମାର୍ଚ୍ଚ 10, 2025 ପର୍ଯ୍ୟନ୍ତ, ରାଜନଗର, କେନ୍ଦ୍ରାପଡ଼ା। ଶିବାନୀ ଗଣନାଟ୍ୟ ମାର୍ଚ୍ଚ 11, 2025ରୁ ମାର୍ଚ୍ଚ 14, 2025 ପର୍ଯ୍ୟନ୍ତ, ଢମଣା, ଭୁବନେଶ୍ୱର। ଦର୍ଶକ ବନ୍ଧୁ, ଶିବାନୀ ଗଣନାଟ୍ୟ ଆସୁଅଛି ମାର୍ଚ୍ଚ 11, 2025ରୁ ମାର୍ଚ୍ଚ 14, 2025 ପର୍ଯ୍ୟନ୍ତ, ଢମଣା, ଭୁବନେଶ୍ୱର। ଶିବାନୀ ଗଣନାଟ୍ୟ ମାର୍ଚ୍ଚ 15, 2025ରୁ ମାର୍ଚ୍ଚ 17, 2025 ପର୍ଯ୍ୟନ୍ତ, ଛତାବର, ଭୁବନେଶ୍ୱର। ଦର୍ଶକ ବନ୍ଧୁ, ଶିବାନୀ ଗଣନାଟ୍ୟ ଆସୁଅଛି ମାର୍ଚ୍ଚ 15, 2025ରୁ ମାର୍ଚ୍ଚ 17, 2025 ପର୍ଯ୍ୟନ୍ତ, ଛତାବର, ଭୁବନେଶ୍ୱର। ଶିବାନୀ ଗଣନାଟ୍ୟ ମାର୍ଚ୍ଚ 18, 2025ରୁ ମାର୍ଚ୍ଚ 20, 2025 ପର୍ଯ୍ୟନ୍ତ, ଚନ୍ଦକା, ଭୁବନେଶ୍ୱର। ଶିବାନୀ ଗଣନାଟ୍ୟ ଆସୁଅଛି ମାର୍ଚ୍ଚ 18, 2025ରୁ ମାର୍ଚ୍ଚ 20, 2025 ପର୍ଯ୍ୟନ୍ତ, ଚନ୍ଦକା, ଭୁବନେଶ୍ୱର। ଶିବାନୀ ଗଣନାଟ୍ୟ ମାର୍ଚ୍ଚ 21, 2025ରୁ ମାର୍ଚ୍ଚ 23, 2025 ପର୍ଯ୍ୟନ୍ତ, କାନପୁର, ଟାଙ୍ଗି, କଟକ। ଦର୍ଶକ ବନ୍ଧୁ, ଶିବାନୀ ଗଣନାଟ୍ୟ ଆସୁଅଛି ମାର୍ଚ୍ଚ 21, 2025ରୁ ମାର୍ଚ୍ଚ 23, 2025 ପର୍ଯ୍ୟନ୍ତ, କାନପୁର, ଟାଙ୍ଗି, କଟକ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଶିବାନୀ ଗଣନାଟ୍ୟର ଆଗାମୀ ପାଞ୍ଚୋଟି କ୍ୟାମ୍ପ ବିଷୟରେ। ଶିବାନୀ ଗଣନାଟ୍ୟର ଆଗାମୀ ପାଞ୍ଚୋଟି କ୍ୟାମ୍ପ କୋଉଠି କୋଉଠି ଅଛି, ଆପଣ ଜାଣିଲେ ଏକଦମ ସଠିକ୍ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ସଠିକ୍ ଖବର, ଟିକନିକ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।